ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏହି ଚ୍ୟାନେଲରେ। ଆସନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଇଂଲଣ୍ଡର କେଉଁ ରାଜା ଆଦୌ ଇଂରାଜୀ କହିପାରୁନଥିଲେ? ପ୍ରଥମ ପ୍ରଶ୍ନଟି ଶୁଣିଲେ, ଇଂଲଣ୍ଡର କେଉଁ ରାଜା ଯାହାକି ଆଦୌ ଇଂରାଜୀ କହିପାରୁନଥିଲେ? ସମୟ ଆରମ୍ଭ ହେଉଛି ଏବେଠୁ। ସମୟ ସରିଛି। ଆପଣମାନଙ୍କର ମତାମତ କମେଣ୍ଟରେ ଦେଖିବି। ଚାଲନ୍ତୁ ଦେଖିବା, ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି କିଙ୍ଗ ଜର୍ଜ। କିଙ୍ଗ ଜର୍ଜ, ଯିଏକି ଇଂଲଣ୍ଡର ଜଣେ ରାଜା, ସେ ଆଦୌ ଇଂରାଜୀ କହିପାରୁନଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବରଫ ନ ତରଳିବା ପାଇଁ କେଉଁ ଦ୍ରବ୍ୟର ବ୍ୟବହାର କରାଯାଏ? ବଢ଼ିଆ ପ୍ରଶ୍ନଟି। ବରଫ ନ ତରଳିବା ପାଇଁ କେଉଁ ଦ୍ରବ୍ୟ ଆମେ ବ୍ୟବହାର କରେ, ପ୍ରଶ୍ନ ରହିଛି। ଜାଣିଥିଲେ ମତାମତ ଏହି ସମୟ ଭିତରେ କମେଣ୍ଟରେ ଦେଇଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ସମୟ ତ ସରିଛି। ଆପଣମାନଙ୍କର ମତାମତ ନିହାତି ଦେଖିବି। ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି ଆମୋନିଆ। ଆମୋନିଆକୁ ଯାହାକି ଆମେ ବରଫ ନ ତରଳିବା ପାଇଁ ବ୍ୟବହାର କରୁଛେ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ପ୍ରଶ୍ନ ରହିଛି, ସବୁଠାରୁ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ବୃକ୍ଷର ନାମ କ'ଣ ବା କେଉଁ ଗଛ ଜଲ୍ଦି ବୃଦ୍ଧି ପାଇଥାଏ? ତେବେ ସମୟ ତ ସରିଛି। ଆପଣମାନଙ୍କର ମତାମତ ମୁଁ କମେଣ୍ଟରେ ଦେଖିବି। ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି ବାଉଁଶ। ବାଉଁଶ ଗଛ ଯାହାକି ସବୁଠାରୁ ଅଧିକ ବୃଦ୍ଧି ପାଇଥାଏ ବା ଦ୍ରୁତ ଗତିରେ ବୃଦ୍ଧି ପାଇଥାଏ। ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ରହିଛି, ପୃଥିବୀର ସବୁଠାରୁ ବିଷାକ୍ତ ସାପ କିଏ? ପୃଥିବୀର ସବୁଠାରୁ ବିଷାକ୍ତ ସାପ କିଏ? ତେବେ ଦର୍ଶକ ବନ୍ଧୁ, ସମୟ ତ ସରିଛି। ଆପଣମାନଙ୍କର ମତାମତ ମୁଁ କମେଣ୍ଟରେ ଦେଖିବି। ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି peninsular tiger snake. Peninsular tiger snake ଯାହାକି ଏହାର ସଠିକ ଉତ୍ତର, ପୃଥିବୀର ସବୁଠାରୁ ବିଷାକ୍ତ ସାପ ଅଟେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ପ୍ରଶ୍ନ ରହିଛି, କେଉଁ ବ୍ଲଡ ଗ୍ରୁପର ବ୍ୟକ୍ତି ଯେକୌଣସି ଗ୍ରୁପର ବ୍ଲଡ ଗ୍ରହଣ କରିପାରିବେ? ତେବେ ପ୍ରଶ୍ନଟି ତ ଶୁଣିଲେ, ଆପଣମାନେ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଏହି ସମୟରେ ଦେଇଦିଅନ୍ତୁ। ଦର୍ଶକ ବନ୍ଧୁ, ସମୟ ସରିଛି। ଆପଣମାନଙ୍କର ମତାମତ ମୁଁ କମେଣ୍ଟରେ ଦେଖିବି। ଏହି ପ୍ରଶ୍ନର ସଠିକ ଉତ୍ତର ଆସନ୍ତୁ ଦେଖିବା। ଏହାର ସଠିକ ଉତ୍ତର ହେଉଛି AB group. AB ଗ୍ରୁପର ବ୍ୟକ୍ତି ଯେକୌଣସି ଗ୍ରୁପର ବ୍ଲଡ ଗ୍ରହଣ କରିପାରିବେ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ରହିଛି, 15 ଅଗଷ୍ଟ 1947ରେ ଅନ୍ୟ କେଉଁ ଦେଶ ଯାହାକି ସ୍ୱାଧୀନ ହୋଇଥିଲା? ଦେଖିବା ଏହି ପ୍ରଶ୍ନର ସଠିକ ଉତ୍ତର, ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଏହି ଦିନ ଯାହାକି ଆମ ଭାରତ ମଧ୍ୟ ସ୍ୱାଧୀନ ହୋଇଥିଲା। ଭାରତକୁ ଛାଡ଼ିଲେ ଆଉ କେଉଁ ଦେଶ ଯିଏ ସ୍ୱାଧୀନ ହୋଇଥିଲା? ସମୟ ସରିଛି। ଆପଣଙ୍କର ମତାମତ ଦେଖିବି। ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି ଦକ୍ଷିଣ କୋରିଆ। ଦକ୍ଷିଣ କୋରିଆ ଯାହାକି 15 ଅଗଷ୍ଟ 1947ରେ ସ୍ୱାଧୀନ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ରହିଛି, କିଏ ଭାରତୀୟ ଜାତୀୟ କଂଗ୍ରେସ ଗଠନ କରିଥିଲେ? ତେବେ ପ୍ରଶ୍ନର ଉତ୍ତର ଜାଣିଥିଲେ ଏହି ସମୟ ଭିତରେ କମେଣ୍ଟରେ ଦିଅନ୍ତୁ। ସଠିକ ଉତ୍ତର ହେଉଛି ଆଲାନ ଅକ୍ଟାଭିଆନ ହ୍ୟୁମ୍, ଯିଏକି ଭାରତ ଜାତୀୟ କଂଗ୍ରେସ ଗଠନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ। ସ୍ୱାମୀ ବିବେକାନନ୍ଦଙ୍କ ପ୍ରକୃତ ନାମ କ'ଣ ଅଟେ? ସ୍ୱାମୀ ବିବେକାନନ୍ଦଙ୍କ ପ୍ରକୃତ ନାମ କ'ଣ ଅଟେ? ପ୍ରଶ୍ନ ରହିଛି। ସମୟ ଆରମ୍ଭ ହେଉଛି। ଆପଣମାନେ ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାଇବେ। ତେବେ ଦର୍ଶକ ବନ୍ଧୁ, ସମୟ ତ ସରିଛି। ଆପଣମାନଙ୍କର ମତାମତ ମୁଁ କମେଣ୍ଟରେ ଦେଖିବି। ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି ନରେନ୍ଦ୍ରନାଥ ଦତ୍ତ। ନରେନ୍ଦ୍ରନାଥ ଦତ୍ତ ଯାହାକି ସ୍ୱାମୀ ବିବେକାନନ୍ଦଙ୍କ ପ୍ରକୃତ ନାମ ଅଟେ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆନ୍ତର୍ଜାତିକ ସ୍ତରରେ କେଉଁ କ୍ୟାଲେଣ୍ଡର ବ୍ୟବହାର କରାଯାଏ? ଦର୍ଶକ ବନ୍ଧୁ, ଆମେ ଯେମିତି କୋହିନୂରରୁ ଆରମ୍ଭ କରି ବହୁତ ପ୍ରକାରର କ୍ୟାଲେଣ୍ଡର ବ୍ୟବହାର କରୁଛେ, ସେହିପରି ଆନ୍ତର୍ଜାତିକ ସ୍ତରରେ କେଉଁ କ୍ୟାଲେଣ୍ଡର ବ୍ୟବହାର କରାଯାଏ? ସମୟ ଆରମ୍ଭ ହେଉଛି ଏବେଠୁ। ଆପଣମାନେ ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ତେବେ ଦର୍ଶକ ବନ୍ଧୁ, ସମୟ ତ ସରିଛି। ଆପଣମାନଙ୍କର ମତାମତ ମୁଁ କମେଣ୍ଟରେ ଦେଖିବି। ତେବେ ଏହି ପ୍ରଶ୍ନର ସଠିକ ଉତ୍ତର ଦେଖିବା। ଏହାର ସଠିକ ଉତ୍ତର ହେଉଛି ଗ୍ରେଗୋରିଆନ କ୍ୟାଲେଣ୍ଡର। ଗ୍ରେଗୋରିଆନ କ୍ୟାଲେଣ୍ଡର ଯାହାକି ଆନ୍ତର୍ଜାତୀୟ ସ୍ତରରେ ବ୍ୟବହାର କରାଯାଏ। ପରବର୍ତ୍ତୀ ପ୍ରଶ୍ନ, 1 ଟଙ୍କା ମୁଦ୍ରା ପ୍ରଥମେ କିଏ ପ୍ରଚଳନ କରିଥିଲେ? 1 ଟଙ୍କା ମୁଦ୍ରା ପ୍ରଥମେ କିଏ ପ୍ରଚଳନ କରିଥିଲେ? ପ୍ରଶ୍ନ ରହିଛି। ଆପଣଙ୍କ ଆଗରେ ସମୟ ଆରମ୍ଭ ହେଉଛି। ଆପଣମାନେ ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦର୍ଶକ ବନ୍ଧୁ, ସମୟ ତ ସରିଛି। ଆପଣମାନଙ୍କର ମତାମତ ମୁଁ କମେଣ୍ଟରେ ଦେଖିବି। ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି ଶେର ଶାହା। ଶେର ଶାହା ଯାହାକି 1 ଟଙ୍କା ମୁଦ୍ରା ପ୍ରଥମେ ପ୍ରଚଳନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ରହିଛି, କାହା ନେତୃତ୍ୱରେ ଶାହଜାହାନ ତାଜମହଲ ନିର୍ମାଣ କାର୍ଯ୍ୟ କରାଇଥିଲେ? ଆମେ ଇତିହାସରେ ପଢ଼ିଛେ, ମମତାଜଙ୍କ ପାଇଁ ଯାହାକି ତାଜମହଲ ଶାହଜାହାନ ନିର୍ମାଣ କରିଥିଲେ। ତେବେ ସେ ପ୍ରଶ୍ନ ରହିଛି କାହା ନେତୃତ୍ୱରେ? ତେବେ ସମୟ ଆରମ୍ଭ ହେଉଛି। ଆପଣମାନେ ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନଙ୍କର ମତାମତ ମୁଁ ନିହାତି ଦେଖିବି। ଏହାର ସଠିକ ଉତ୍ତର ହେଉଛି ତୁର୍କୀର ଇସା ଏବ୍ଦିଙ୍କ ନେତୃତ୍ୱରେ। ଇସା ଏବ୍ଦିଙ୍କ ନେତୃତ୍ୱରେ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଭଲ ପାଇବା ପୂର୍ବ ଗୋଟେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ରହିଛି, ରବୀନ୍ଦ୍ରନାଥ ଠାକୁରଙ୍କୁ କେଉଁଥିପାଇଁ ନୋବେଲ ପୁରସ୍କାର ମିଳିଥିଲା? ତେବେ ଆପଣମାନେ ଜାଣିଥିବେ, ପ୍ରଶ୍ନ ଗୋଟେ ପୂର୍ବରୁ ମୁଁ ପଚାରିଥିଲି କି କିଏ ଜନ୍ମରୁ ଚୁଟି କାଟି ନଥିଲେ? ଏହି ପ୍ରଶ୍ନର ଉତ୍ତର ରହିଥିଲା ଯାହାକି ରବୀନ୍ଦ୍ରନାଥ ଟାଗୋର। ତେବେ ଆସନ୍ତୁ ଦେଖିବା ଏହି ପ୍ରଶ୍ନ ସଠିକ ଉତ୍ତର କ'ଣ ରହିଛି। ଏହାର ସଠିକ ଉତ୍ତର ହେଉଛି ଗୀତାଞ୍ଜଳି। ରବୀନ୍ଦ୍ରନାଥ ଟାଗୋରଙ୍କୁ କଲିକତାରେ ଅନେକ ଲୋକ ପୂଜା କରନ୍ତି। ସେ ଜଣେ ବହୁତ ଭଲ ଲେଖକ ଥିଲେ। ଗୀତାଞ୍ଜଳି ପାଇଁ ଯିଏକି ରବୀନ୍ଦ୍ରନାଥ ଟାଗୋର ଯାହାକି ନୋବେଲ ପୁରସ୍କାର ପାଇଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ହିନ୍ଦୀ ଭାଷାରେ ପ୍ରଥମ ସମ୍ବାଦପତ୍ରର ନାମ କ'ଣ? ହିନ୍ଦୀ ଭାଷାରେ ପ୍ରଥମ ସମ୍ବାଦପତ୍ରର ନାମ କ'ଣ ପ୍ରଶ୍ନ ରହିଛି। ଦର୍ଶକ ବନ୍ଧୁ, ସମୟ ତ ସରିଛି। ଆପଣମାନଙ୍କର ମତାମତ ମୁଁ କମେଣ୍ଟରେ ଦେଖିବି। ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି ଉଦାତ୍ତ ମାର୍ତ୍ତଣ୍ଡ। ଉଦାତ୍ତ ମାର୍ତ୍ତଣ୍ଡ ଯାହାକି ହିନ୍ଦୀ ଭାଷାରେ ପ୍ରଥମ ସମ୍ବାଦପତ୍ର। ପରବର୍ତ୍ତୀ ପ୍ରଶ୍ନ ରହିଛି, ଆଖୁ ରସ ପିଇଲେ କେଉଁ ରୋଗ ଶୀଘ୍ର ଭଲ ହୋଇଥାଏ? ଚାରୋଟି ଅପସନ୍ ଆପଣଙ୍କ ଆଗରେ ରହିଛି। ଅପସନ୍ ଏ ମଧୁମେହ, ଅପସନ୍ ବି ରକ୍ତଚାପ, ଅପସନ୍ ସି ପେଟ କାଟିବା, ଅପସନ୍ ଡି ଅର୍ଶ। ତେବେ ଦର୍ଶକ ବନ୍ଧୁ, ସମୟ ତ ସରିଛି। ଆପଣମାନଙ୍କର ମତାମତ ମୁଁ କମେଣ୍ଟରେ ଦେଖିବି। ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି ପେଟ କାଟିବା। ଆମେ ଜାଣିଛେ ଆଖୁ ରସରେ ବା ଗୁଡ଼ରେ ସୋଡ଼ିୟମର ପରିମାଣ ଅଧିକ ପରିମାଣରେ ରହିଥାଏ। ସୋଡ଼ିୟମ ଯାହାକି ଆମ ଶରୀର ପାଇଁ ନିହାତି ଆବଶ୍ୟକ ଜିନିଷ। ଆମକୁ ଧଇଁ ସଇଁ ଲାଗିବା, ପେଟ କାଟିବା, ଦୁର୍ବଳ ଲାଗିବା ଏବଂ ମଝିରେ ମଝିରେ ଆମକୁ ହାଲିଆ ଲାଗିବା, ତ ଏହା ପାଇଁ ଆମେ ସୋଡ଼ିୟମ ଖାଇଲେ ଆମକୁ ଭଲ ଲାଗିଥାଏ। ସୋଡ଼ିୟମ ଯାହାକି ଆମେ ଆଖୁ ରସରୁ ଏବଂ ଗୁଡ଼ରୁ ପାଉଛେ। ଆଖୁ ରସ ପିଇବା ଏବଂ ପୂର୍ବ ଭଳି ଆମେ ଚିନି ବ୍ୟବହାର ନ କରି ଗୁଡ଼ ବ୍ୟବହାର କରିବା, ସୁସ୍ଥ ରହିବା। ତେବେ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ନିହାତି ଲାଇକ୍ କରିଦିଅନ୍ତୁ ଏବଂ ଏହିପରି ଭିଡ଼ିଓ ଆଗାମୀ ଦିନରେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ ଏବଂ ଏହିପରି ଭିଡ଼ିଓ ପ୍ରତିଦିନ ସନ୍ଧ୍ୟା 7ଟାରେ ଦେଖିପାରିବେ। ରହୁଛି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ।